ଆଜିର ବାସ୍ତବତା ହେଉଛି ଯେ ଦରଦାମ ଅତ୍ୟଧିକ ଭାବରେ ବଢ଼ୁଛି, ଯେଉଁଟାକି ସାଧାରଣ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ବହୁତ ପରିମାଣରେ ଆହତ କରୁଛି। ସେଟା ତାଙ୍କର ସାଧାରଣ ଜୀବନକୁ ବ୍ୟତିବ୍ୟସ୍ତ କରିଦେଉଛି। ଏବଂ ମୋର ଯାହା ଧାରଣା ଯେ ଚଳିତ ବଜେଟରେ ସେ ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ବିଶେଷ ପ୍ରାବଧାନର ବ୍ୟବସ୍ଥା ବା ପ୍ରାବଧାନ ସରକାର କରିନାହାନ୍ତି, ନମ୍ବର 1। ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟମାନଙ୍କରୁ ସେସ୍ ଆକାରରେ ଗୁଡ଼ାଏ ପଇସା କେନ୍ଦ୍ର ସରକାର ସଂଗ୍ରହ କରୁଛନ୍ତି ଏବଂ ସେ ସେସ୍ର ଭାଗିଦାରୀ ବା ଭାଗ ରାଜ୍ୟମାନଙ୍କୁ ମିଳୁନାହିଁ। କରୋନା ସମୟରେ କେନ୍ଦ୍ର ଯେପରି ଖର୍ଚ୍ଚ କରୁଛି, ରାଜ୍ୟମାନେ ମଧ୍ୟ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେଉଛନ୍ତି ପରିସ୍ଥିତିର ମୁକାବିଲା କରିବା ପାଇଁ। ଏବଂ ରାଜ୍ୟମାନଙ୍କର ବିକାଶ ପାଇଁ, ଓଡ଼ିଶା ଭଳି ରାଜ୍ୟର ବିକାଶ ପାଇଁ ମଧ୍ୟ ଅନେକ ଅର୍ଥର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଓଡ଼ିଶା ରାଜ୍ୟରୁ ସେସ୍ ଏବଂ ସରଚାର୍ଜ ଆକାରରେ ବହୁତ ଟଙ୍କା କେନ୍ଦ୍ର ସରକାର ସଂଗ୍ରହ କରୁଛନ୍ତି, ତାର କାଣିଚିଆ ବି ଭାଗ ରାଜ୍ୟମାନଙ୍କୁ ମିଳୁନାହିଁ, ଓଡ଼ିଶାକୁ ମିଳୁନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଆଗରୁ କେନ୍ଦ୍ର ପାଖରେ ଦାବି କରିଛନ୍ତି ଯେ ଯେହେତୁ ସେସ୍ଟା ଡିଭିଜିବୁଲ୍ ପୋଲକୁ ଯାଉନାହିଁ, ତେଣୁ ତାର ଭାଗ ରାଜ୍ୟମାନଙ୍କୁ ମିଳୁନାହିଁ। ତେଣୁ ସେଥିରୁ ମଧ୍ୟ ଆମକୁ ଆମର ଅଂଶ ଦେବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାର କିଛି କହୁନାହାନ୍ତି, କିଛି କରୁନାହାନ୍ତି। କିନ୍ତୁ ଗୋଟିଏ କଥା ଏଠି ଭଲ ଦିଗ ଏ ବଜେଟରେ ମୁଁ ଦେଖିଲି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେତିକି ଇନଭେଷ୍ଟମେଣ୍ଟ ଆଗରୁ କରାହେଉଥିଲା ବା ଅର୍ଥର ପ୍ରାବଧାନ କରାହେଉଥିଲା, ତାର 35% ଅଧିକା କରିଛନ୍ତି। ଏଇଟା ଗୋଟେ ଭଲ ଦିଗ ଏ ବଜେଟର। ଏହାର ତାତ୍କାଳିକ ଲାଭ ନ ମିଳିଲେ ମଧ୍ୟ ଏହାର ସୁଦୂର ପ୍ରସାରୀ ଲାଭ ମିଳିବ, ଯଦି ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଭିତ୍ତିଭୂମିରେ ବିକାଶ ହେବ ଏବଂ ସେଥିପାଇଁ ଅଧିକ ପୁଞ୍ଜି ବିନିଯୋଗ କରାଯିବ, ତାର ସୁଦୂର ପରିଣତି ରହିଛି, ତାର ଲାଭ ରହିଛି। ସେଥିରେ ଆପଣଙ୍କର କର୍ମଯୋଗାଣର ସୁଯୋଗ ବୃଦ୍ଧି ହେବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ, ଉତ୍ପାଦନ ବଢ଼ିବ, ଏକ୍ସପୋର୍ଟ ବଢ଼ିବାର ବି ସମ୍ଭାବନା ଅଛି, ସରକାରଙ୍କ ରେଭିନ୍ୟୁ ବଢ଼ିବ। ତେଣୁ ଏଇଟା ଗୋଟେ ଭଲ ଦିଗ। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟମାନଙ୍କୁ ଯେଉଁ ଗତ ବର୍ଷ ବଜେଟରେ 15,000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଥିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଆସିଷ୍ଟାନ୍ସ ଦେବା ପାଇଁ, ଯେହେତୁ ଋଣ ଆକାରରେ ଦିଆଯାଏ, ଚଳିତ ବଜେଟରେ ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରାବଧାନ କରିଛନ୍ତି, 1 ଲାଖ କ୍ରୋର, 1 ଲକ୍ଷ କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।